ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। କାର୍ ଚକା ତଳେ ଅଞ୍ଜଳି ଫସିଥିବା ଜାଣିଥିଲେ ଅଭିଯୁକ୍ତ। ପଚରା ଉଚୁରା ବେଳେ ପୋଲିସ ଆଗରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ମାମଲାରେ ଫସିବା ଭୟରେ ଗାଡ଼ି ତଳୁ କାଢ଼ି ନଥିଲେ। ସେପଟେ ପୂର୍ବରୁ ଡ୍ରଗ୍ସ ମାମଲାରେ ଧରାପଡ଼ିଥିଲେ ଅଞ୍ଜଳିଙ୍କ ସାଙ୍ଗ ନିଧି। ଯୋଶୀମଠ ସଙ୍କଟ ନେଇ ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଉତ୍ତରାଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା। କାଲି ଅନୁଧ୍ୟାନ କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପ୍ରାୟ 600 ଘରେ ହୋଇଛି ଫାଟ। ଅଧିକ କ୍ଷତିଗ୍ରସ୍ତ ଘର ଭାଙ୍ଗିବାକୁ ବିଶେଷଜ୍ଞ ଦଳର ପ୍ରସ୍ତାବ। ପଶ୍ଚିମବଙ୍ଗ ଆସନସୋଲ ହଜଲାପିଟ୍ରେ ଅଘଟଣ। କୋଇଲା ଖଣିରେ ଧସିଲା ମାଟି ଅତଡ଼ା। ଫସି ରହିଛନ୍ତି 25ରୁ ଉର୍ଦ୍ଧ୍ୱ ଶ୍ରମିକ। ବେଆଇନ ଭାବେ ଖଣିରେ ଚାଲିଥିଲା ଖନନ କାର୍ଯ୍ୟ। ଉଦ୍ଧାର କରିବା ପାଇଁ ଜୋରଦାର ଅଭିଯାନ। ମିଳିମିଶି ସୁନ୍ଦର ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପୁରୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନକୁ 101ତମ ବର୍ଷ ପୂର୍ତ୍ତି ଉତ୍ସବରେ ନବୀନ ଉଦ୍ବୋଧନ ଦେଇ କହିଲେ, 100 ବର୍ଷ ତଳେ ପୁରୀ ଆସିଥିଲେ ଅନୁକୂଳ ଚନ୍ଦ୍ର। ଲକ୍ଷ ଲକ୍ଷ ଅନୁଗାମୀ ସେବା କାର୍ଯ୍ୟରେ ନିୟୋଜିତ। ନନ୍ଦନକାନନରେ କମିଲା ବାଘ ସଂଖ୍ୟା। ବିଳମ୍ବିତ ରାତିରେ କଳାବାଘ ଶାବକର ମୃତ୍ୟୁ। 2 ଦିନ ତଳେ ରୂପାଠାରୁ ନେଇଥିଲା ଜନ୍ମ। ସେପଟେ ସମ୍ବଲପୁର ରଘୁଡେରା ଜଙ୍ଗଲରେ ବାରହା ଫାଶରେ ପଡ଼ି ହାତୀର ଗଲା ଜୀବନ। 3 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ପାରାଦୀପ ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ। କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। କୋଷ୍ଟଗାର୍ଡର ପ୍ରତିଷ୍ଠା ଦିବସ ପାଇଁ ଶକ୍ତି ପ୍ରଦର୍ଶନ। କେମିତି ହୁଏ ଶତ୍ରୁ ସହ ମୁକାବିଲା, ମତ୍ସ୍ୟଜୀବୀଙ୍କୁ କିପରି କରାଯାଏ ଉଦ୍ଧାର, ଦେଖାଇଲେ ଡେମୋ।